ପଟ୍ଟନାୟକ ଝଡ଼ର ଇଗଲ କିମ୍ବା ନିଜେ ସିଏ ଥିଲେ ଝଡ଼। ଝଡ଼ ଭିତରେ ରାସ୍ତା ଖୋଜିବାରେ ଧୁରନ୍ଧର। ଦୁନିଆକୁ ନେଇ ପ୍ରାଗମେଟିକ୍ ଥିଲା ତାଙ୍କ ଦୃଷ୍ଟିକୋଣ। ନେହେରୁଙ୍କ ନିକଟତର ଥିଲେ, କିନ୍ତୁ ନେହେରୁଙ୍କ ଆଖିରେ ଦୁନିଆକୁ ଦେଖୁନଥିଲେ। ଚୀନକୁ ନେଇ ଧୋକା ଖାଇଥିଲେ ନେହେରୁ। 1962 ଯୁଦ୍ଧରେ ପରାଜୟରୁ ଉବୁରି ପାରିନଥିଲେ ନେହେରୁ। କିନ୍ତୁ ବିଜୁ ଭବିଷ୍ୟତ ଦେଖୁଥିଲେ। ଚୀନକୁ ତାରି ଚାଲରେ ମାତ୍ ଦେବାକୁ ସେ ନେହେରୁଙ୍କୁ ଗୁପ୍ତ ଗରିଲା ଫୋର୍ସ ଗଠନ କରିବାକୁ ପରାମର୍ଶ ଦେଇଥିଲେ, ଯାହା ଆଗକୁ ଚାଲି ଏଷ୍ଟାବ୍ଲିଶମେଣ୍ଟ 22 ନାମରେ ପରିଚିତ ହେଲା। କିନ୍ତୁ ଭାରତ ସରକାର ଏଭଳି କୌଣସି ସିକ୍ରେଟ ଅପରେସନ ଗ୍ରୁପ୍ ଥିବା କଥାକୁ କେବେ ମଧ୍ୟ ସ୍ୱୀକାର କରିବେ ନାହିଁ। ହାତ ଗଣତି କିଛି ବ୍ୟକ୍ତି ଜାଣିଛନ୍ତି ଏଷ୍ଟାବ୍ଲିଶମେଣ୍ଟ 22 ବା ସ୍ପେଶାଲ ଫ୍ରଣ୍ଟିୟର ପୋଷ୍ଟ କ'ଣ କରେ। ଭାରତୀୟ ଗୁଇନ୍ଦା agency research and analysis wing ଅଧୀନରେ ଏଷ୍ଟାବ୍ଲିଶମେଣ୍ଟ 22 କାର୍ଯ୍ୟ କରେ। ଏଷ୍ଟାବ୍ଲିଶମେଣ୍ଟ 22 ତିବ୍ବତର ଖାମ୍ପା ବିଦ୍ରୋହୀଙ୍କୁ ନେଇ ତିଆରି ହୋଇଥିଲା। ଇଣ୍ଟେଲିଜେନ୍ସ ବ୍ୟୁରୋର ତତ୍କାଳୀନ ମୁଖ୍ୟ ବିଏନ୍ ମଲ୍ଲିକଙ୍କ ସହ ବିଜୁ ପଟ୍ଟନାୟକ ଏହି ଗରିଲା ଫୋର୍ସ ଗଠନ କରିବାକୁ ନେହେରୁଙ୍କୁ ରାଜି କରାଇଥିଲେ। ତିବ୍ବତକୁ ଚୀନ ଅଧିକାର କରିବା ପରେ ଦଲାଇ ଲାମାଙ୍କ ସହ ଭାରତ ଆସିଥିବା ଯୁବକଙ୍କୁ ନେଇ ଏହି ଫୋର୍ସ ଗଠନ ହୋଇଥିଲା, ଯାହାର ମୁଖ୍ୟ କାର୍ଯ୍ୟ ଥିଲା ତିବ୍ବତରେ ଚୀନକୁ ବିରୋଧ କରିବା। ଏଥିରେ ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏ ଅର୍ଥାତ୍ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଭାରତକୁ ସାହାଯ୍ୟ କରିଥିଲା। କେନେଥ କନବେ ଏବଂ ଜେମ୍ସ ମୋରିସନଙ୍କ ପୁସ୍ତକ ସିଆଇଏର ସିକ୍ରେଟ ୱାର୍ ଇନ୍ ତିବ୍ବତରେ ଏଷ୍ଟାବ୍ଲିଶମେଣ୍ଟ 22ର ଗଠନକୁ ବିଜୁ ପଟ୍ଟନାୟକଙ୍କର ଭୂମିକା ବାବଦରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏହି ପୁସ୍ତକ ଅନୁସାରେ ବିଜୁଙ୍କ ପାଇଁ ସିଆଇଏ ସହିତ ଭାରତର ସମ୍ପର୍କ ତିଆରି ହୋଇଥିଲା। ନେହେରୁଙ୍କୁ ପ୍ରତିନିଧିତ୍ୱ ଭାବେ ବିଜୁ ପଟ୍ଟନାୟକ ସିଆଇଏ ସହିତ ଆଲୋଚନା ପାଇଁ ଦୁଇଥର ଆମେରିକା ମଧ୍ୟ ଯାଇଥିଲେ। ତାଙ୍କରି ଉଦ୍ୟମ ଯୋଗୁଁ ସିଆଇଏ ତିବ୍ବତୀୟ ବିଦ୍ରୋହୀଙ୍କୁ ପ୍ରଶିକ୍ଷଣ ଦେବାକୁ ଆରମ୍ଭ କରିଥିଲା। ଏଷ୍ଟାବ୍ଲିଶମେଣ୍ଟ 22ରେ ତିବ୍ବତୀୟଙ୍କୁ ସାମିଲ କରିବା ପାଇଁ ବିଜୁ ପଟ୍ଟନାୟକ ଦଲାଇ ଲାମାଙ୍କୁ ସାକ୍ଷାତ କରିଥିଲେ। ଦଲାଇ ଲାମାଙ୍କଠାରୁ ସବୁଜ ସଂକେତ ପାଇବା ପରେ ନେପାଳ ମୁସ୍ତାଙ୍ଗ କ୍ୟାମ୍ପରେ ଥିବା 12,000 ତିବ୍ବତୀୟ ଏହି ଫୋର୍ସରେ ସାମିଲ ହୋଇଥିଲେ। ଏହି ଫୋର୍ସର ମୂଳ ଲକ୍ଷ୍ୟ ଥିଲା ଚୀନ ସୀମା ଭିତରେ ପ୍ରବେଶ କରି ଚୀନ ସେନାର ସପ୍ଲାଏ ଏବଂ କମ୍ୟୁନିକେସନ ଲାଇନକୁ ଧ୍ୱଂସ କରିବା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ଫୋର୍ସ ଆଜି ପର୍ଯ୍ୟନ୍ତ ନିଜ ଦେଶ ଭିତରେ କେବେ ମଧ୍ୟ ଯୁଦ୍ଧ ଲଢ଼ିନାହିଁ। ଏହା ଗଲା 60 ବର୍ଷ ଧରି ଭାରତ ପାଇଁ ଯୁଦ୍ଧ ଲଢ଼ୁଛି। ଡେରାଡୁନ ଠାରୁ 100 କିଲୋମିଟର ଦୂରରେ ଥିବା ଚକର୍ତ୍ତାରେ ଏହାର ପ୍ରଥମ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା, ଯେଉଁଠାରେ 6 ମାସିଆ ଟ୍ରେନିଂ ଦିଆଯାଉଥିଲା। ଏହାପରେ ଓଡ଼ିଶା ଚାରିବାଟିଆ ବାୟୁସେନା ଘାଟିରେ ଆଉ ଏକ ଟ୍ରେନିଂ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ବିଜୁ ପଟ୍ଟନାୟକ ମଧ୍ୟ ଚନ୍ଦ୍ରଗିରିରେ ତିବ୍ବତୀୟ ଶରଣାର୍ଥୀଙ୍କ ରହିବା ପାଇଁ 2500 ଏକର ଜମି ଆବଣ୍ଟନ କରିଥିଲେ। ଚନ୍ଦ୍ରଗିରିରୁ ଅନେକ ତିବ୍ବତୀୟ ଶରଣାର୍ଥୀ ଏଷ୍ଟାବ୍ଲିଶମେଣ୍ଟ 22ରେ ସାମିଲ ହୋଇଛନ୍ତି। ଏଷ୍ଟାବ୍ଲିଶମେଣ୍ଟ 22 ଗଠନର 60 ବର୍ଷ ଭିତରେ ଏହି ଫୋର୍ସ 1971 ଯୁଦ୍ଧ, 1984 ଅପରେସନ ବ୍ଲୁ ଷ୍ଟାର କାର୍ଗିଲ ଯୁଦ୍ଧରେ ସାମିଲ ହୋଇଛି। 2020ରେ ଚୀନ ସହିତ ଭାରତୀୟ ସେନାର ସଂଘର୍ଷ କାଳରେ ଭାରତ ଏଷ୍ଟାବ୍ଲିଶମେଣ୍ଟ 22କୁ ମୁତୟନ କରିଥିବା କୁହାଯାଏ। ଭାରତ ପାଇଁ ଅନେକ ଯୁଦ୍ଧ ଲଢ଼ିଥିବା ଏହି ଅଜଣା ଅଶୁଣା ଯୋଦ୍ଧାମାନଙ୍କ ବିଷୟରେ କିନ୍ତୁ ଆପଣ କେଉଁଠି ମଧ୍ୟ କିଛି ପଢ଼ିବାକୁ ପାଇବେ ନାହିଁ। ଏହାକୁ ନେଇ ଭାରତ ଏତେ ସିକ୍ରେଟିଭ୍ ଯେ ଖୋଦ୍ ଭାରତୀୟ ସେନା ପାଖରେ ମଧ୍ୟ ଏହାକୁ ନେଇ ବିଶେଷ ସୂଚନା ନାହିଁ ବୋଲି କୁହାଯାଏ, କାରଣ ଏହା ସିଧାସଳଖ ର ଦ୍ୱାରା ନିୟନ୍ତ୍ରିତ। ଏହା କେବଳ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ରିପୋର୍ଟ କରିଥାଏ। ଏଷ୍ଟାବ୍ଲିଶମେଣ୍ଟ 22ରୁ କେତେ ସିକ୍ରେଟ ତାହା ଗୋଟିଏ ଉଦାହରଣରୁ ବୁଝିହେବ। 1971 ବାଂଲାଦେଶ ମୁକ୍ତି ଯୁଦ୍ଧ ବେଳେ ଇନ୍ଦିରା ଗାନ୍ଧୀ ସେମାନଙ୍କୁ ଯୁଦ୍ଧରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ସାମିଲ ହେବା ନ ହେବା ନିଷ୍ପତ୍ତି ଏଷ୍ଟାବ୍ଲିଶମେଣ୍ଟ 22ର କମାଣ୍ଡରମାନେ ନେବେ ବୋଲି କୁହାଯାଇଥିଲା। ଫୋର୍ସ ମଧ୍ୟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ନିରାଶ କରିନଥିଲା। ଏହା ଚଟ୍ଟଗ୍ରାମକୁ ମୁକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଯେଉଁଦିନ ସେମାନେ ସାମ୍ନାକୁ ଆସିଲେ, ଖୋଦ୍ ଭାରତୀୟ ସେନା ମଧ୍ୟ ଚକିତ ହୋଇଯାଇଥିଲା, କାରଣ ଭାରତୀୟ ସେନା ମଧ୍ୟ ଏଭଳି କୌଣସି ଫୋର୍ସ ବାବଦରେ ଜାଣିନଥିଲା। ଏଷ୍ଟାବ୍ଲିଶମେଣ୍ଟ 22 ହେଉଛି ବିଜୁ ପଟ୍ଟନାୟକଙ୍କର ପ୍ରେତ ଯୋଦ୍ଧା, ଯେଉଁମାନେ କେଉଁଠି ଅଛନ୍ତି, କ'ଣ କରନ୍ତି, କେହି ମଧ୍ୟ ଜାଣନ୍ତି ନାହିଁ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।